ସର୍ଦ୍ଦାର ଓ ମୁନ୍ସିଙ୍କ ପାଖରେ ବନ୍ଧା ହୋଇଛନ୍ତି ଓଡ଼ିଶା ଶ୍ରମିକ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଅନ୍ତର୍ଗତ ବୁଏରବାଡ଼ି ପଞ୍ଚାୟତର କିଛି ଶ୍ରମିକ ତେଲେଙ୍ଗାନା ରାଜ୍ୟ ପଇଦାପାଳି କରିମନଗର ଜିଲ୍ଲାରେ ଇଟା ଭାଟି କାମ କରିବା ପାଇଁ 28/12-2022ରେ ସର୍ଦ୍ଦାର ମୁଜିବ ଖାନ ନେଇଥିଲେ। କିନ୍ତୁ କିଛି ଦିନ ପରେ କାମ ପରେ ସହଦ୍ରା ବରିହା ଓ ସବିତା ବରିହାଙ୍କ ଦେହ ଅସୁସ୍ଥ ହୋଇ ଜୀବନର ବିପଦ ଅଛି ବୋଲି ପରିବାରକୁ ଫୋନ ମାଧ୍ୟମରେ ଜଣାଇଥିଲେ। ଖବର ଶୁଣି ସାଙ୍ଗେ ସାଙ୍ଗେ ସର୍ଦ୍ଦାର ମୁଜିବ ଖାନ ଜଣାଇ ତାଙ୍କ ଘର କୋମନା ବ୍ଲକ ଅନ୍ତର୍ଗତ ସେମେଲପାଲି ଗ୍ରାମକୁ ଯାଇ ନେଇଥିବା ଟଙ୍କା ଫେରସ୍ତ କରିଥିଲେ। ଟଙ୍କା ନେଲା ପରେ ବରିହା ପରିବାରକୁ 2 ଦିନ ଭିତରେ ଆସିବେ କହି ଆଶ୍ୱାସନା ଦେଇଥିଲେ। କିନ୍ତୁ କଥା ଓଲଟା, ଏବେ ନିର୍ଯାତନା ଓ ମାରିଦେବାର ଧମକ ମିଳିଛି। ଏହା ଶୁଣି ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧିକାରୀ ପାଖକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଆମ ପରିବାର ଲୋକ ଫେରି ଆସନ୍ତୁ ବୋଲି ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି। ସର୍ଦ୍ଦାର ମୁଜିବ ଖାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି। ଶ୍ରମିକମାନେ ହେଲେ ଜୀବନ ବରିହା 35 ବର୍ଷ, ସବିତା ବରିହା 31 ବର୍ଷ, ଅଲେଖ ବରିହା 18 ବର୍ଷ, ବାନରାମ ବରିହା 24 ବର୍ଷ, ସହଦ୍ରା ବରିହା 24 ବର୍ଷ, ଜନକ ବରିହା 18 ବର୍ଷ। ଏମାନେ ବନ୍ଧା ପଡ଼ିଛନ୍ତି। ସରକାରଙ୍କୁ ବିନତି କରୁଛୁ ଉଦ୍ଧାର କରିବା ପାଇଁ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ତାପରେ ତାଙ୍କର କାମ ଷ୍ଟାର୍ଟ କରିଥିଲେ ଏନ ମାରପିଟ କରି ବେଶୀ କାମ କଲା, ମାରପିଟ କଲା। ତାପରେ ସେମାନେ ଆମେ କାମ କରି ନାଇଁ ପାରମା ବୋଲିକରି ଫୋନରେ ଜଣାଲେ। ସେମାନେ ଆମେ ରହି ନାଇଁ ପାରମା, ପଇସାଟା ଫେରେଇ ଦିଅ ବୋଲିକରି। ଆମେ 2,40,000 ଟଙ୍କା ସେମାନଙ୍କର ଟଙ୍କା ପଇସା ଫେରେଇ ଦେଲେ ତାକୁ ତାଙ୍କ ଘର ଯାଇ ତାଙ୍କ ଅଫିସରେ। ଏବେ ବି ସେମାନଙ୍କୁ ନେଇ ଛାଡ଼ବା, ସେଟା ଲାଗି ଆମେ SP ଅଫିସରେ ନୂଆପଡ଼ା ଆଇଛୁ। ଆଉ ପଇସା 14 ଜାନୁଆରୀ ରିଟର୍ନ କରିଥିଲେ ଏବେ ପର୍ଯ୍ୟନ୍ତ ସେ 2-3 ଦିନ ଭିତରେ ଆସିଯିବ ବୋଲି କହିଲେ। ଆମେ ଏତେ ଦିନ 10 ଦିନ କି ଦେଖୁ ନାଇଁ ଆସିବା ପରେ ଏବେ